ଆଜ୍ଞା, ପାର୍ବତୀ ଜେନା।
କ'ଣ ଘର କେଉଁଠି?
ଘର ମାଣତ୍ରୀ।
କ'ଣ ହେଇଛି ଘଟଣା?
ଚୋରି ହେଇଛି ଆମ ଘର। ଆମେ ଆସିକି ସନ୍ଧ୍ୟାରେ ଦେଖିଲା ବେଳକୁ, ଝାଡ଼ା ଆସିଥିଲେ, ଦେଖିଲା ବେଳକୁ ଭଙ୍ଗା ହେଇଛି, ଚାବି କଟା ହେଇଛି। ଆଉ ଦେଖିଲା ବେଳକୁ ସବୁ ଜିନିଷପତ୍ର ହେଇଛି, ଗଡ଼ରେଜ ଫଡ଼ରେଜ ଭାଙ୍ଗିକି ସବୁ ନେଇଯାଇଛନ୍ତି, ସୁନା ରୂପା ଆଉ ଟଙ୍କା 10-15 ହଜାର ଟଙ୍କା ଥିଲା।
କେହି କ'ଣ ରୁହନ୍ତିନି କି ଏଠି?
ନା, ଏଠି ସେମାନେ ପଳେଇ ଯାଇଛନ୍ତି। ଆମେ ସେ ଘରେ ରହୁଛୁ, ପୁରୁଣା ଘରେ ଯାଇକି ରହୁଛୁ ଆଉ।
କେଉଁ ଦିନ ଘଟଣା ହେଇଥିଲା ଆଉ ଆପଣ ଜାଣିଲେ କେତେବେଳେ?
ଆଉ ଜାଣିଲେ 6:30 ବେଳେ ସନ୍ଧ୍ୟାବେଳେ।
କେତେ ଜଣ କ'ଣ ପଶିଛନ୍ତି, କେମିତି କ'ଣ ପଶିଛନ୍ତି, କ'ଣ କେଉଁଠି?
କେତେ ଜଣ ପଶୁଛନ୍ତି ଆଉ ଆମେ ଜାଣିବୁ କେମିତି? ପଛପଟେ ଗେଟ୍ ତ ଖୋଲିକି ଆସିଛନ୍ତି। ଏଠି ତାର ଜାଲି ଦିଆ ହେଇଥିଲା, ସେ ତାର ଜାଲି କାଟିଛନ୍ତି। ପଛପଟ ଗେଟ୍ ଦେଖିଲା ବେଳକୁ ମେଲା ଥିଲା ଆଉ।
ଆଉ କ'ଣ କ'ଣ ଭାଙ୍ଗିଛନ୍ତି?
ଆଉ ଠାକୁର ଘର ଖୋଲି ଦେଇଛନ୍ତି, ଆଉ ଏଇ ଯୋଉ ଲୁଗାପଟା ସବୁ କାଢ଼ି ଫୋପାଡ଼ି ଦେଇଛନ୍ତି, ଗଡ଼ରେଜ ଇଏ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
କ'ଣ କ'ଣ ଜିନିଷ ଯାଇଛି? କ'ଣ ସୁନା ଗହଣା କ'ଣ ଯାଇଛି?
ସୁନା ଚେନ୍ ଯାଇଛି, କାନର ଯାଇଛି, ଲକେଟ୍ ଗୋଟେ ଯାଇଛି, ଆଉ ଟୁକୁରା ସୁନା ଥିଲା ସେ ଯାଇଛି, ରୂପା ଯାଇଛି, 15,000 ଟଙ୍କା ଯାଇଛି।
ଥାନାରେ ମଧ୍ୟ ଅଭିଯୋଗ କଲେଣି?
ହଁ।
ପୋଲିସ ଆସିଥିଲେ?
ହଁ, ଥାନାରେ ଆସିଛନ୍ତି ପ୍ରାୟ ଏବେ।